ରାଉରକେଲା ଏନ୍ଆଇଟିରେ ଜାତୀୟ ସ୍ପେସ୍ ଦିବସ ପାଳିତ ହୋଇଯାଇଛି। ମହାକାଶ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀ ଏବଂ ଯୁବ ପ୍ରତିଭାଙ୍କୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତାମୂଳକ ମଡେଲ, ପୋଷ୍ଟର ଏବଂ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ମଧ୍ୟରେ ଥିବା ମହାକାଶ ବିଜ୍ଞାନ ପ୍ରତି ଉତ୍ସାହ ଏବଂ ଆକର୍ଷଣ ବାରି ହୋଇପଡ଼ିଥିଲା ବୋଲି ପ୍ରଫେସରମାନେ କହିଥିଲେ।
ନ୍ୟାସନାଲ୍ ସ୍ପେସ୍ ଡେ ଆଉ ନ୍ୟାସନାଲ୍ ସ୍ପେସ୍ ଡେର ତ ଆରମ୍ଭ ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ ହେଇଥିଲା, ଯେବେ ସେ ଚନ୍ଦ୍ରୟାନ 3ର ସକ୍ସେସ୍ ପରେ କହିଥିଲେ କି ଆମେ ସବୁଦିନ ଏଇ ତାରିଖକୁ ନ୍ୟାସନାଲ୍ ସ୍ପେସ୍ ଡେ ରୂପ ପାଳନ କରିବୁ। ଏନ୍ଆଇଟିରେ ଏଇଠି ହେଉଥିବା ପ୍ରୋଗ୍ରାମ କୋଉଠି ନା କୋଉଠି ଆମମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଛି କି ଆମେ କ'ଣ କରିବା ପାଇଁ କ୍ଷମତା ରଖିଛୁ, ତାକୁ ଆମେ ଶୋକେସ୍ କରିପାରିବା।
ତ ସେଇ ଯେଉଁ ଆଚିଭମେଣ୍ଟ, ଯେଉଁ ସଫଳତା, ତାକୁ ସେଲିବ୍ରେଟ୍ କରିବା ସହିତ ଆମର ଯେଉଁ ସ୍ପେସ୍ ଟେକ୍ନୋଲୋଜି ଏବଂ ମ୍ୟାନ୍ ପାୱାର ଅଛି, ଯାହା ଏଇ ଚନ୍ଦ୍ରୟାନ 3ର ସକ୍ସେସ୍ ପଛରେ ଅଛି, ସେମାନଙ୍କୁ ଏନକରେଜ୍ କରିବା ଏବଂ ୟଙ୍ଗ ମାଇଣ୍ଡକୁ ସ୍ପେସ୍ ସାଇନ୍ସ ଆଡ଼କୁ ମୋଟିଭେଟ୍ କରିବା ପାଇଁ ଏହି ଦିନଟି ସେଲିବ୍ରେଟ୍ କରାଯାଉଛି।
और इसके साथ में हम लोग जब भी स्टूडेंट्स को देखा और जो classes from third class to so intermediate class बच्चे को देखा, we are very surprise because very इतना क्यूरियासिटी से बच्चा बनाया, जो पोस्टर्स बनाया और जो मॉडल्स बनाया, इधर आके ड्राइंग किया, जो सबके they have very good knowledge. So पहले जैसे बच्चा नहीं, आजकल ज़्यादा इन्फॉर्मेशन अवेलेबल पे, विद यूजिंग that information वो लोग बहुत अच्छा मॉडल सब कुछ बनाए।